ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଗଭୀର ଅବପାତର ରୂପ ନେଇ ଆଜି ସୃଷ୍ଟି ହେବ ବାତ୍ୟା "ଦାନା"। ବାତ୍ୟା "ଦାନାର ପ୍ରଭାବ ପୂର୍ବରୁ ମାଲକାନଗିରି ଜିଲ୍ଲାରେ କିଛି ଚାଷୀ ସଜାଗ ଓ ସତର୍କ ରହିଥିବା ଦେଖିବାକୁ ମିଳିଛି। ତେବେ କିଛି ଚାଷୀ ବାତ୍ୟା ସୂଚନା ପାଇଁ ନିଜ ନିଜ ଜମିରେ ଧାନ କଟା ସହିତ ପାଚିଲା ଧାନକୁ ସୁରକ୍ଷିତ ସ୍ଥାନରେ ଆଣି ଜରି ତ୍ରିପଲରେ ଘୋଡ଼ାଇ ରଖିଛନ୍ତି ତ କିଏ ଅମଳ କରି ବସ୍ତାରେ ରଖିବାର ଦେଖିବାକୁ ମିଳିଛି। କେତେକ ସ୍ଥାନରେ କିଛି ଚାଷୀ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କଟା ସହିତ ଧାନ ଅମଳ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ପ୍ରଭାବରୁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ସମ୍ଭାବନା ଥିବାରୁ 70 ଭାଗରୁ 80 ଭାଗ ପାଚି ଯାଇଥିବା ଧାନ ଫସଲକୁ ଚାଷୀମାନେ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିଥିବା ଦେଖିବାକୁ ମିଳିଛି।
ଆମର କୃଷି ବିଭାଗ ତରଫରୁ ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିକାରୀ ପ୍ଲସ୍ କୃଷି ମିତ୍ରମାନଙ୍କ ମାଧ୍ୟମରେ ଚାଷୀମାନଙ୍କ ପାଖକୁ ଖବର ଦିଆଯାଇଛି। ଚାଷୀମାନଙ୍କୁ ଉକ୍ତ ସମୟ ମଧ୍ୟରେ ଧାନ ତଥା ଅଣଧାନ ଫସଲକୁ ନ କାଟିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଧାନ ଫସଲ କାଟି ଦେଇଛନ୍ତି, ତେବେ ସେଠାରେ ସେଇ ଧାନ ଉପରେ ତାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉ। ଏହି ସମୟ ମଧ୍ୟରେ ସାର କିମ୍ବା ଔଷଧ ସିଞ୍ଚନ ନ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଫସଲ ତଥା ଅଣଧାନ ଫସଲରେ ଉପଯୁକ୍ତ ଜଳ ନିଷ୍କାସନର ବ୍ୟବସ୍ଥା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ବାତ୍ୟା ଦେଇକିରି ତ ଶୁଣୁଛି, ଟିଭି ମାଧ୍ୟମରେ, ନ୍ୟୁଜ୍ରେ ଆମେ ଶୁଣୁଛି। ଶୁଣିଲା ପରକୁ ଆମେ ଭୟଭୀତ ହେଉଛି। ଆମେ 10-15 ଏକର ଚାଷ କରିଛି, ହେଲେ ସେ ଧାନଟା କେମିତି ସୁରକ୍ଷା କରିବି, ସେଇଟା ନେଇକି ଚିନ୍ତା ବେଶୀ ହେଉଛି। ପାରିବି କି ନାହିଁ, ସେଇଟା ଗାଡ଼ି ମାଧ୍ୟମରେ ଆମେ ଇଏ କରୁଛି। ସେଇଟା ଆମେ ଧାନ କଟାକଟି କରି ସୁରକ୍ଷା ରଖିବି ଆଉ ଘରେ ପହଞ୍ଚେଇବି, ସେଇଟା ଇଏ ଭାବୁଛି।
ସରକାରୀ ତରଫରୁ କିଛି ସୂଚନା ଦିଆଯାଇଛି କି ଆପଣମାନଙ୍କୁ?
ନା, ଏଗ୍ରିକଲଚର ତରଫରୁ କିଛି ଜଣାଇନି ଆମକୁ।
ଆଜ୍ଞା, କ'ଣ କହିବେ, ଆଗାମୀ ବାତ୍ୟାକୁ ନେଇ କେମିତି କ'ଣ ଚାଷ ଫସଲ ସୁରକ୍ଷିତ ଭାବରେ ରଖିବେ?
ଆକ୍ଚୁଆଲି ମୋ ନାଁ ଗଣେଶ କୁମାର ମାଢ଼ି। ମୁଁ ଜଣେ ଚାଷୀ ଆଉ ଚାଷ ତ ବହୁତ କରିଛି, ଗୋଟେ 8-10 ଏକର। କିନ୍ତୁ ବାତ୍ୟା ପାଇଁ ଯେଉଁ ଖବର ଶୁଣିକିନା ବହୁତ ଡର ଲାଗୁଛି ଆଜ୍ଞା। ହେଲେ ଏତେ ସବୁ ଧାନ ପାଚି ଯାଇଛି, ସେ ଧାନଟା ଯଦି ମୁଁ ଏ ବାତ୍ୟା ଆଗରୁ କାଟି ନ ପାରିବି, ହେଲେ ବହୁତ ଅସୁବିଧାରେ ପଡ଼ିପାରିବି ବୋଲି ମୁଁ ଯାହା ଆଶା କରୁଛି। ହେଲେ ସେ ଯେଉଁ ଧାନ ପାଚିଛି, ତାକୁ ମୁଁ ଲୋକ ଦ୍ୱାରା କାଟିବା ଏତିକି କାଟି ପାରୁଛି, ନଚେତ୍ ମୁଁ ଯେଉଁ ମେସିନ୍ ମାଧ୍ୟମରେ କାଟିକିନା ବାତ୍ୟା ପୂର୍ବରୁ ସେଇ ଧାନଟାକୁ ମୁଁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ପାରିବି କି କେଉଁଠି ଗୁଡ଼ାଇକିନା ରଖିପାରିବି, ସେଇ ହିସାବରେ ପ୍ରସ୍ତୁତ କରିକିନା ମୁଁ ବହୁତ ଚେଷ୍ଟାରେ ଅଛି, ସେଇଟା ଯେମିତିକି ସୁରକ୍ଷିତ ଭାବରେ ରଖିବି ବୋଲି।
ସରକାର ତରଫରୁ କିଛି ସୂଚନା ଦିଆଯାଇଛି ବାତ୍ୟାକୁ ନେଇକି?
ସରକାର ତରଫରୁ ତ ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ ଆଜ୍ଞା। ଯେଉଁ ଆଜିକାଲି ମିଡ଼ିଆ ମାଧ୍ୟମରେ, ଯେଉଁ କି ନ୍ୟୁଜ୍ ମାଧ୍ୟମରେ ଆମେ ଶୁଣିକିନା ଜାଣିପାରୁଛୁ, ଆମ ଓଡ଼ିଶାରେ ଗୋଟେ ବାତ୍ୟା ହେବାର ସମ୍ଭାବନା ଅଛି। ଏଇଟା କାଲି ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରଭାବ ପଡ଼ିପାରେ ବୋଲି ସେଇଟା ଦେଖିକିନା ଆମକୁ ବେଶୀ ଡର ଲାଗୁଛି। ସେଥିପାଇଁ ଏଇ ଧାନଟା ଆମେ ଯଥାଶୀଘ୍ର କାଟିକିନା ସୁରକ୍ଷିତ ଭାବରେ ରଖିବାର ଅଛି।
ଏଗ୍ରିକଲଚର କିଛି ଜଣା।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।